ରାଜ୍ୟର 8ଟି ସ୍ଥାନରେ ଇଡି ରେଡ୍। ଅର୍ଥଦୂତ ଚିଟ୍ଫଣ୍ଡ ମାମଲାରେ ଭୁବନେଶ୍ୱର, ଛତ୍ରପୁର, ବ୍ରହ୍ମପୁର ସମେତ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର ଏକ ଖବରକାଗଜ ଅଫିସରେ ଯାଞ୍ଚ ଚାଲିଥିବା ସୂଚନା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ମିଳିଲା ବଳ। ଦେବୀ ମିଶ୍ର କହିଲେ, ଓଡ଼ିଶା ସ୍ୱାର୍ଥକୁ ଦେଖି ନିଷ୍ପତ୍ତି। ଜୁଏଲଙ୍କ ମନ୍ତବ୍ୟ, ମେଣ୍ଟ ଚର୍ଚ୍ଚା ହୋଇଛି, କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ବିଜେଡିର ରୁଦ୍ଧଦ୍ୱାର ବୈଠକ ଏବଂ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହ ଦିଲ୍ଲୀ ବୈଠକ ପରେ ହଲଚଲ। ମେଣ୍ଟ ହେଲେ କ'ଣ ହୋଇପାରେ ବିଜେପି ବିଜେଡି ଭାଗବଣ୍ଟା ଗଣିତ? ଲୋକସଭା ଆସନ ନେଇ 13 ଓ 8ରେ ସିଟ୍ ଗଣିତ ଛିଡ଼ିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୂର୍ବରୁ 4:3ରେ ସିଟ୍ ସେୟାରିଂ କରି 1998ରୁ 2009 ଭିତରେ ଏକାଠି ଲଢ଼ିଥିଲେ 3 ଲୋକସଭା ଓ 2 ବିଧାନସଭା ନିର୍ବାଚନ। ମୋଦିଙ୍କ ମିଶନ 400 ପାର। ଆନ୍ଧ୍ରରେ ଟିଡିପି ଓ ଜନସେନା ସହ ବିଜେପିର ହୋଇପାରେ ମେଣ୍ଟ। ଆଜି ସନ୍ଧ୍ୟାରେ ଚନ୍ଦ୍ରବାବୁ ନାଇଡୁ ଓ ପବନ କଲ୍ୟାଣ ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ କରିପାରନ୍ତି ଆଲୋଚନା। ହୋଇପାରେ ମେଣ୍ଟ ସହ ଆସନ ବୁଝାମଣା। କାଶ୍ମୀର ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ କାଶ୍ମୀର ଗସ୍ତ। ଶ୍ରୀନଗର ବକ୍ସି ଷ୍ଟାଡିୟମର ବିକଶିତ ଜମ୍ମୁ କାଶ୍ମୀର କାର୍ଯ୍ୟକ୍ରମରେ ସାମିଲ। ବିକାଶ ପାଇଁ 6000 କୋଟିର ଭେଟି। ରାଜ୍ୟରେ ବଢୁଛି ତାତି। 11 ସହରରେ ସର୍ବୋଚ୍ଚ ଦିନ ତାପମାତ୍ରା 36 ଡିଗ୍ରୀ ପାର। ଗଜପତିର ପାରଳାଖେମୁଣ୍ଡିରେ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରେକର୍ଡ। ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରି, ଟିଟଲାଗଡ଼ରେ ବଢ଼ିଲା ଦିନର ତାପମାତ୍ରା। 4 ଦିନ ପରେ 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ତାତି। ଆସନ୍ତାକାଲି ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ନିର୍ଦ୍ଧାରିତ ନୀତିକାନ୍ତିକୁ ଠିକ୍ ସମୟରେ ସମ୍ପାଦନ ପାଇଁ ନିଷ୍ପତ୍ତି। ନୀତି ନିର୍ଘଣ୍ଟ ଅନୁଯାୟୀ କାଲି ରାତି 10ଟାରେ ଉଠିବ ମହାଦୀପ।